Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆଇଟିର ଆମର ରେଗୁଲାରଲି କ୍ଲାସେସ୍ ଚାଲିଛି। ୟୁନିଟ୍ 1 ଆଉ ୟୁନିଟ୍ 2, ୟୁନିଟ୍ 1 ଆଉ ୟୁନିଟ୍ 2ର 3 ମାର୍କ ସିଲେକ୍ସନ୍ କମ୍ପ୍ଲିଟ୍ ହେଇସାରିଛି, ବୁଝିଲା? ତ ବାକି ଥିଲା ୟୁନିଟ୍ 3 ଆଉ ୟୁନିଟ୍ 4, ଯାହାର କି ଆଜି ଆମେ ଆଲୋଚନା କରିବା 3 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଆଉ ହଁ, ତା ପୂର୍ବରୁ ମୁଁ କହି ରଖୁଛି, ଅଲ୍ ୟୁନିଟ୍ସର ଲଙ୍ଗ୍ କ୍ୱେଶ୍ଚିନ୍ ଦିଆସରିଛି, ହେଲା। ଅଲ୍ ୟୁନିଟ୍ସର long question, selection long question ଖାଲି ନୁହଁ, ଇମ୍ପୋର୍ଟାଣ୍ଟ ନୁହଁ, ସେଇଟା ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍, ଯେଉଁଟାକି ପଡ଼ିଲା ଭଳିଆ ଲଙ୍ଗ୍ କ୍ୱେଶ୍ଚିନ୍ ଦିଆସରିଛି। ତାର ଭିଡ଼ିଓକୁ ଆପଣ ଦେଖିପାରିବେ ଆରାମସେ ଯାଇକି, ସିଲେକ୍ସନ୍ ପ୍ଲେଲିଷ୍ଟରେ ଅଛି। ଦେନ୍ ଲଙ୍ଗ୍ କ୍ୱେଶ୍ଚିନ୍ ଗଲା। ଦେନ୍ 1 ମାର୍କର ମୁଁ 100ଟା MCQ discussion କରିଛି, 100+ ଯାଇଛି MCQ। ତା ବାହାରୁ ସେ ସିରିଜ୍ ଯଦି ଦେଖିନାହାନ୍ତି, ଶୀଘ୍ର ଯାଇ ଦେଖନ୍ତୁ। IT ପ୍ଲେଲିଷ୍ଟରେ ମିଳିବ, ନହେଲେ ନାହିଁ ଆପଣଙ୍କୁ ସିଲେକ୍ସନ୍ ପ୍ଲେଲିଷ୍ଟରେ ମିଳିଯିବ। 100+। ଯଦି ବି ଚାହୁଁଛନ୍ତି କି ସେ ଦେଖିନାହାନ୍ତି, ପାଉନାହାନ୍ତି ସେ ସିରିଜ୍, ଭିଡ଼ିଓ ସିରିଜ୍ ଗୁଡ଼ା, ମୋତେ କୁହନ୍ତୁ, ମୁଁ ଟେଲିଗ୍ରାମରେ ଆପଣଙ୍କୁ ସେୟାର କରିଦେବି। ଭିଡ଼ିଓ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି ସେ ଭିଡ଼ିଓ ଗୁଡ଼ାକ, ହେଲା କି? ସେଇ ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି, ଏଇ ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ପୁରା ଡିପ୍ଲି ବୁଝେଇ ବୁଝେଇ ଡିସ୍କସନ୍ କରିଛି। ଯେଉଁମାନେ ଦେଖିଛନ୍ତି ତ ବହୁତ ବଢ଼ିଆ କଥା, ଯେଉଁମାନେ ଦେଖିନାହାନ୍ତି ଯାଇକି ଶୀଘ୍ର ଦେଖିନିଅନ୍ତୁ, କାରଣ ଏକ୍ଜାମ୍ ଆଉ 2 ମନ୍ଥ ରହିଲା। ବୁଝାଉଛି? Very good. ଦେନ୍ ଆପଣଙ୍କର ଗଲା କ'ଣ? ଲଙ୍ଗ୍ କ୍ୱେଶ୍ଚିନ୍ ଗଲା, MCQ question ଗଲା। ଦେନ୍ ଆପଣଙ୍କର ଆଇଲା କ'ଣ ନା ଆବ୍ରିଭିଏସନ୍। ଆବ୍ରିଭିଏସନ୍ ଆପଣଙ୍କୁ ମୁଁ 70+ ଡିସ୍କସନ୍ କରିଛି, ଯେଉଁଟାକି ପଡ଼ିକି ଅଛି ଆପଣଙ୍କ ଏକ୍ଜାମ୍ରେ, ଆଉ ପ୍ରତିବର୍ଷ ତାରି ଭିତରୁ ପଡ଼ୁଛି, ତା ବାହାରୁ ଗୋଟେ ବି ପଡ଼ୁନି। ହଁ, ମୁଁ କହିଦେଇଛି 3 ପେଜ୍, ଓକେ, 3 ପେଜ୍ର ସେ ଆବ୍ରିଭିଏସନ୍। ଆପଣଙ୍କୁ ବାହାରୁ ଏତେ ପଢ଼ିବାର ନାହିଁ, ସେ 3 ପେଜ୍କୁ ଘୋଷି ଦିଅନ୍ତୁ, ବୁଝିଯାଆନ୍ତୁ, ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। ବୁଝିହେଉଛି? ସରିଲା। ଏବେ ଆମେ ଆସିଯାଏ ୟୁନିଟ୍ ୱାଇଜ୍ 3 ମାର୍କକୁ। 2 ମାର୍କ ତ ଆଗକୁ ଦିଆଯିବ, ବଟ୍ 3 ମାର୍କ ଆମେ ଫାଷ୍ଟ ଡିସ୍କସନ୍ କରୁଛେ। ୟୁନିଟ୍ 3 ଆଉ ୟୁନିଟ୍ 4କୁ ଆମେ ଆଜି ଡିସ୍କସନ୍ କରିବା, ବୁଝିହେଲା? ତ ଆପଣମାନଙ୍କୁ ୟୁନିଟ୍ 3 ଆଉ ୟୁନିଟ୍ 4 ମୁଁ ଆଜି ଦେବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ସହିତ ଆନ୍ସର୍, ଓକେ। କିନ୍ତୁ ଗୋଟେ କଥା ପିଲାମାନେ, ଏଇ ଯେଉଁ ଆନ୍ସର୍ ଗୁଡ଼ାକ ମୁଁ ଆପଣଙ୍କୁ ଆଜି ଏକ୍ସପ୍ଲେନ୍ କରିବି ନାହିଁ। କାହିଁକି ଏକ୍ସପ୍ଲେନ୍ କରିବିନି ନା, ମୁଁ ଯେଉଁ ନୋଟ୍ସରେ ଆନ୍ସର୍ ଗୁଡ଼ାକ ଲେଖିଛି, ସେ ନୋଟ୍ସ ଅଲରେଡ଼ି ଆପଣଙ୍କୁ ଦିଆସରିଛି ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି। ୟୁନିଟ୍ ୱାଇଜ୍ ପୁରା ଦେଇଛି। ୟୁନିଟ୍ 1ଠୁ ଆରମ୍ଭ କରି 4 ପର୍ଯ୍ୟନ୍ତ ଟୋଟାଲ୍ ହ୍ୟାଣ୍ଡମେଡ଼୍ ସିମ୍ପଲ୍ ୱାର୍ଡ଼ ଆଉ ସିମ୍ପଲ୍ ସେଣ୍ଟେନ୍ସରେ ଲେଖାଥିବା ନୋଟ୍ସକୁ ଆପଣଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିସାରିଛି। ଆପଣ ଯାଇକି ଫାଇଲ୍ ସେକ୍ସନରେ ସର୍ଚ୍ଚ କରି ପାଇପାରିବେ। ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଦେଖିବେ, ସେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ ସେଇଠୁ ସର୍ଚ୍ଚ କରିବାକୁ ପଡ଼ିବ। ସେଇ ନୋଟ୍ସ ଭିତରେ ହିଁ ଆନ୍ସର୍ ଅଛି, ତ ଆପଣ ତା ଭିତରୁ ଲେଖିବାକୁ ଟ୍ରାଏ କରିବେ। ଯଦି ଇଚ୍ଛା ଅଛି କି ଏଠୁ ଏଇ ଆନ୍ସର୍ ଗୁଡ଼ା ଲେଖିବାକୁ, ନୋ ପ୍ରୋବ୍ଲେମ୍, ଏଠୁ ବି ଲେଖିପାରିବେ। ଅଦରୱାଇଜ୍ ଆପଣ କ'ଣ କରିପାରିବେ? ଏଇ କ୍ୱେଶ୍ଚିନ୍କୁ ମାରିଦେବେ ଗୁଗଲରେ, ଆନ୍ସର୍ ଆସିଯିବ, ତାକୁ ବି ଖାତାରେ ନୋଟ୍ କରିପାରିବେ। ଏତେ ସାରା ଅପସନ୍ ଅଛି ଆପଣଙ୍କ ପାଇଁ। ଜମା ବି ୱରିଡ୍ ହେଇକି କୁହନ୍ତୁନି କି ମୁଁ IT ବୁଝିପାରୁନି, IT ବୁଝିପାରୁନି। ବୁଝିବା କିଛି ନାହିଁ। ଯେଉଁ ଜିନିଷ ନ ବୁଝିପାରୁଛନ୍ତି କମେଣ୍ଟ କରିବେ, କମେଣ୍ଟରେ ଆପଣଙ୍କୁ ବୁଝେଇଦେବି ନା। ଓକେ, ଚାଲନ୍ତୁ ଆଜି ଦେଖିବା ଆମେ ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚିନ୍। ଚାଲନ୍ତୁ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। What is the difference between DBMS and RDBMS? ବୁଝିଲା? ଏଇଟା ହେଉଛି ଆମର ଡାଟାବେସ୍ ଚାପ୍ଟର। ତ ମୁଁ ଆପଣଙ୍କୁ କହିଛି, ଯଦି ଡାଟାବେସ୍ ଚାପ୍ଟର ଆପଣଙ୍କର କ୍ଲିୟର ନାହିଁ, ଡାଟାବେସ୍ ଚାପ୍ଟର ବୁଝିପାରୁନାହାନ୍ତି, ତ ୟାକୁ ସ୍କିପ୍ କରିପାରିବେ। କିନ୍ତୁ ସ୍କିପ୍ କଲେ ଆପଣଙ୍କୁ ଇଣ୍ଟରନେଟ୍, ଦେନ୍ ପ୍ରୋଗ୍ରାମିଂ, ଦେନ୍ ଆପଣଙ୍କର ହେଲା ଇ ବିଜନେସ୍, ତ ଏଇ ତିନିଟାକୁ କ୍ଲିୟର କରିକି ଯିବାର ଅଛି ଯଦି ଡାଟାବେସ୍କୁ ଛାଡ଼ୁଛନ୍ତି, ବୁଝିଲା? ତ ଆମେ ଆଲୋଚନା କରିନେବା କିଛି ଡାଟାବେସ୍ର କ୍ୱେଶ୍ଚିନ୍। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ଆପଣମାନେ କହିବେ। ତାହେଲେ ଆପଣଙ୍କୁ ଡିଫରେନ୍ସ କହିବାକୁ କହିଛି DBMS ଆଉ RDBMSରେ। ତ DBMS କ'ଣ, ରିପ୍ରେଜେଣ୍ଟ କ'ଣ କରେ? ଆପଣମାନେ ଜାଣିଥିବେ, DBMS represent and accessible when the data is created or exit, but RDBMS tells about the relation between the table and other tables. Okay, ଏଟାକୁ ଡିଟେଲରେ ଲେଖା ହେଇଛି। ଏଗୁଡ଼ା ବି ଇଜି ୱାର୍ଡ଼ରେ ଲେଖା ହେଇଛି, ଆପଣ ନିଜେ ଚାହିଁଲେ ପଢ଼ିକି ବୁଝିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଆଜି କ୍ୱେଶ୍ଚିନ୍ ଗୁଡ଼ାକ ଦେଇଦେଉଛି, ଯେହେତୁ ଏକ୍ଜାମ୍ ପାଖେଇ ଆସିଲା, ମୁଁ ଯଦି ପଢ଼ି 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 ଯିବି, ଡେରି ହେଇଯିବ। ତ ଆପଣଙ୍କୁ ଦେଇଦେଉଛି। ଯଦି ବି ଆପଣ ବୁଝିପାରୁନାହାନ୍ତି, ମୋତେ କହିବେ କମେଣ୍ଟ ସେକ୍ସନରେ କେଉଁ ଜାଗାଟା ବୁଝିପାରିଲେ, ମୁଁ ଏଟା ଡିଟେଲରେ ବୁଝେଇଦେବି, ଠିକ୍ ଅଛି। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ଦରକାର ପଡ଼ିଲେ ଆମେ ଏକ୍ଜାମ୍ ଟାଇମ୍ରେ ଟେଲିଗ୍ରାମରେ ଲାଇଭ୍ କରିବା, ହେଲା। ତ ତାପରେ ଯିବା, What is similarity and difference between truncate and delete in SQL? ତ ସିମିଲାରିଟି ଫାଷ୍ଟ ଆପଣ ଲେଖିବେ କ'ଣ ଅଛି ତାଙ୍କ ଭିତରେ, ତାପରେ ଡିଫରେନ୍ସ ଲେଖିବେ। ଟ୍ରନକେଟ୍ ଆଉ କ'ଣ ଡିଲେଟ୍ ଭିତରେ ଡିଫରେନ୍ସ କ'ଣ ଅଛି ଲେଖିବେ, ଆଉ ସିମିଲାରିଟି କ'ଣ ଅଛି ଲେଖିବେ। ବହୁତ ଇଜି ୱାର୍ଡ଼ ଲେଖା ହେଇଛି, କିଛି କଷ୍ଟ ନାହିଁ, ବୁଝିପାରିବେ। ତାପରେ ଯିବା। What are commit and roll back in SQL? ତ କମିଟ୍ କ'ଣ, ରୋଲ୍ ବ୍ୟାକ୍ କ'ଣ ଲେଖିବାର ଅଛି। ଆପଣ ଏତିକି ଲେଖିବେ। କମିଟ୍ର ସିଣ୍ଟାକ୍ସ ଏମିତି ରଖିଲେ, ରୋଲ୍ ବ୍ୟାକ୍ର ସିଣ୍ଟାକ୍ସ ରଖିବେ। ତ ଏଇଟାକ ଯଦି ନ ବୁଝିପାରୁଛନ୍ତି, ଦେଖନ୍ତୁ ଏଇଠି ନା ଆପଣ ବୁଝିପାରିବେନି, ଏରା କିଛି ବୁଝିପାରିବେନି। ଏରା କିଛି ବୁଝିବା ଦରକାର ନାହିଁ। ଆପଣ ଟେଲିଗ୍ରାମ ଯିବେ, ସିମ୍ପଲି ନୋଟ୍ସକୁ ଡାଉନଲୋଡ଼ କରିବେ। ନୋଟ୍ସ ଯେଉଁ ଅଛି, ଟେଲିଗ୍ରାମରୁ ନୋଟ୍ସ ଡାଉନଲୋଡ଼ କରିବେ। ସେଠି ଲେଖା ହେଇଛି କମିଟ୍, ରୋଲ୍ ବ୍ୟାକ୍, ସବୁ କିଛି ଇଜି ୱାର୍ଡ଼ରେ ଲେଖା ହେଇଛି, ଗୋଟେ ମୂର୍ଖ ବୁଝିଲା ଭଳିଆ ଲେଖା ହେଇଛି। ଓକେ, ଆପଣ ବୁଝିପାରିବେ ସେଠୁ। ଆଉ ହଁ, ଟେଲିଗ୍ରାମରେ କେମିତି ଜଏନ୍ କରିବେ ସମସ୍ତେ ଜାଣିଥିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ବି ଜଏନ୍ କରିପାରିବେ। ଯେଉଁମାନେ ଜାଣିଛନ୍ତି, ଏସବୁ ଜିନିଷ ବୋରିଂ ଲାଗୁଥିବ ଆପଣମାନଙ୍କୁ ଶୁଣିବା ପାଇଁ, ମୁଁ ଜାଣିଛି, ତ ଆପଣମାନେ ସ୍କିପ୍ କରିଦେଇପାରନ୍ତି, ହେଲା।
ତ ଯେଉଁମାନେ ଜାଣିନାହାନ୍ତି, ମୋତେ କହିବାକୁ ପଡ଼ିବ ନା, କାହିଁକିନା ଯେହେତୁ ନୂଆ ନୂଆ ପିଲା କିଛି ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ମୋତେ ବାରମ୍ବାର କହୁଛନ୍ତି ଆମେ କେମିତି ଜଏନ୍ କରିବୁ, କେମିତି ଜଏନ୍ କରିବୁ। ତ ସେଥିପାଇଁ ମୋତେ କହିବାକୁ ପଡ଼ୁଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିପାରିବେ, ସବୁ ଇଜି ହୁଏ। କିମ୍ବା କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ ଯେ ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ ଜଏନ୍ କରିବି। ନହେଲେ ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିପାରିବେ ସ୍ମାର୍ଟ କିଙ୍ଗ ସୁବ୍ରତ ଅଫିସିଆଲ୍, ଦେନ୍ ସେଠି ବି ଜଏନ୍ କରିପାରିବେ। ଓକେ, ଯିବା ଯିବା ଯିବା, ତାପରେ ଯିବା। ହଁ, what are all the common SQL function? ତ କମନ୍ SQL function ଆପଣ ଜାଣିଛନ୍ତି, କନକ୍ୟାଟ୍ ଫଙ୍କସନ୍ ଅଛି। ତାପରେ ଆପଣଙ୍କର ରହିଲା ଏଇଟା ମନେ ରଖିଥିବେ, ଏଠି ଅଛି ସବୁ ଗୋଟେ କି ଆଉ format day. Okay, define database. ତ ଡାଟାବେସ୍କୁ ଡିଫାଇନ୍ କରିବାକୁ ଅଛି ବା ଦେଖିପାରିବ କି ଏମିତି ଡାଟାବେସ୍ ଏବାଉଟ୍ରେ ଆପଣଙ୍କୁ ଲେଖିବାର ଅଛି। ତ what is database ପଚାରିପାରେ, ତ ଆପଣଙ୍କୁ ଡାଟାବେସ୍ ଟାଇପ୍ର ଲେଖିବାର ଅଛି ଏଥିରେ। ଓକେ, ତ ପିଲାମାନେ, 3 ମାର୍କ କ୍ୱେଶ୍ଚିନ୍ କେମିତି ଆସେ ନା ଆପଣଙ୍କର କିଛିଟା ଡିଫରେନ୍ସ ଆସେ, ଡିଫରେନ୍ସ ବିଟୱିନ୍ ଏଇଟା ଆଉ ଏଇଟା ଏମିତି ଆସିଥିବ। ଓକେ, ତ ଡିଫରେନ୍ସ ପଡ଼େ 3 ମାର୍କ, କେତେବେଳେ ଡିଫରେନ୍ସ ନ ପଡ଼ିକି ଏମିତି ଡେସ୍କ୍ରିପ୍ଟିଭ୍ କ୍ୱେଶ୍ଚିନ୍ ବି ପକାଏ। ତେଣୁ ସେମିତି କିଛି କହିହେବନି। ଆମେ ସାରିଲା ପରେ ଏଗୁଡ଼ାକ ୟୁନିଟ୍ ୱାଇଜ୍ ସାରିଲା ପରେ ଆମେ ଯିବା PYQ, ଦେନ୍ ଯିବା VST। ଏତିକି କରିଦେଲା ପରେ ଆପଣ ଡର ଛାଡ଼ିଯିବ। ଏତିକି କରିଦେଲେ ଆପଣ ଡର ଛାଡ଼ିଯିବ ପୁରା, ଯିବେ ଲେଖିକି ଆସିବେ, କିଛି ଅସୁବିଧା ନାହିଁ। What is DBMS? Database management system କ'ଣ ଆପଣ ଲେଖିବାର ଅଛି ଡିଟେଲରେ। ତାପରେ what is need of DBMS? Database management ସିଷ୍ଟମ୍ର need କ'ଣ ଅଛି, କ'ଣ ଆବଶ୍ୟକ ଅଛି, ସେଇଟା ଲେଖିବେ। ତାପରେ ଆପଣଙ୍କର ରହିଲା what are advantage of DBMS? ତ advantage and disadvantage of DBMS। ତ ଆଡ଼ଭାଣ୍ଟେଜ୍ ଲେଖିବେ, ଦେନ୍ ଡିସଆଡ଼ଭାଣ୍ଟେଜ୍ ବି ଲେଖିବେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ର। ଦେନ୍ ଆସିଲା, ଏଇଟା ତ ଇମ୍ପୋର୍ଟାଣ୍ଟ ନାହିଁ, ହଁ, ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କୁ DDL କମାଣ୍ଡକୁ ଡିସ୍କ୍ରାଇବ୍ କରିବାକୁ କହିଥିବ, ତ ଆପଣଙ୍କୁ ସେଠି ଲେଖିବାର ଅଛି। DDL କମାଣ୍ଡକୁ କେମିତି ଡେସ୍କ୍ରାଇବ୍ କରିବେ, ଡିଟେଲ୍ ଲେଖା ହେଇଛି, ଲେଖିପାରିବେ। ଏବେ ଯିବା ଆମେ ଇ ବିଜନେସ୍ ଚାପ୍ଟର, ଯେଉଁଟାକି ୟୁନିଟ୍ 4 ଆପଣଙ୍କର। ତ ସେଠି କ'ଣ ଅଛି? Write two advantages of e-commerce. ତ ଇ କମର୍ସର ଆଡ଼ଭାଣ୍ଟେଜେସ୍ କ'ଣ ଲେଖିବାକୁ ପଡ଼ିବ। ତାପରେ what is front end interface? ତ ବ୍ୟାକ୍ ଏଣ୍ଡ କ'ଣ, ଫ୍ରଣ୍ଟ ଏଣ୍ଡ କ'ଣ, ଡିଟେଲ୍ ଲେଖି ଦେଇଦେଇଛି, ପଢ଼ିପାରିବେ ଯାଇକି, ହେଲା। ତାପରେ ଯିବା what is e business? E business କ'ଣ, ତ ଡିଟେଲ୍ ଲେଖିବେ। ତାପରେ ହେଲା what is back end interface? Back end interface ବି ଲେଖା ହେଇଛି, ଲେଖିପାରିବେ। ନହେଲେ ମୁଁ ନୋଟ୍ସ ଦେଇଛି, ଆପଣ ତ ନୋଟ୍ସ ଲେଖିପାରିବେ, କିମ୍ବା ଗୁଗୁଲରେ ସର୍ଚ୍ଚ କରିଦେବେ କୋଶ୍ଚିନ୍ଟା, ତାର ଆନ୍ସର୍ ବି ସିମ୍ପଲ୍ ୱାର୍ଡ଼ରେ ଆସିଥିବ, ସେଠି ବି ଲେଖିପାରିବେ, ହେଲା। ଦେନ୍ ହେଲା write e commerce benefits. E କମର୍ସର benefits ଲେଖିବେ। ତ ଏତିକି କଥା ପିଲାମାନେ, ଆଉ କିଛି ନାହିଁ। ଡାଟାବେସ୍ ଫ୍ରଣ୍ଟ ଏଣ୍ଡ ମେନ୍ ଏଇଟା ଲେଖିବାର ଅଛି, ଛାଡ଼ନ୍ତୁ। ଆଉ ଗୋଟେ ଦୁଇଟା କଥା କହି ରହୁଛି। ତ ଇ ବିଜନେସ୍ର ଆପଣଙ୍କର B2B, B2C, ଏମିତି B2C, B2B, ୟା ଭିତରେ ଡିଫରେନ୍ସ ପକାଇ ଦେଇପାରେ। ତ ଆପଣ ଏଇଟା ବି ଟିକେ ମନେ ରଖିଥିବେ, ହେଲା। କିଛି ବି ଦୁଇଟା ଜିନିଷ ଭିତରେ ଡିଫରେନ୍ସ ପକାଇ ଦେଇପାରେ। ଯଦି ଡିଫରେନ୍ସ ପକାଉଛି, ତ ଏମିତି ହିଁ ପକାଇବ ଆପଣଙ୍କର। ଓକେ, ତାପରେ ଆପଣଙ୍କର ରହିଲା ଯେଉଁ ସୋସିଆଲ୍ ଇମ୍ପାକ୍ଟ, ଏଟା ତ ଲଙ୍ଗ କୋଶ୍ଚିନ୍ ଆସିବାର ଅଛି। ନହେଲେ 3 ମାର୍କ ଯଦି ପକାଇଲା ସୋସିଆଲ୍ ଇମ୍ପାକ୍ଟ, ଆପଣ ବି ଲେଖିବାର ଅଛି ସେମ୍ ଜିନିଷ। ତ ତାପରେ ଆପଣଙ୍କର ଚ୍ୟାଲେଞ୍ଜେସ୍, ଇ ବିଜନେସ୍ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଲେଖିବାର ଅଛି ଯଦି ପଡ଼ିଲା। ତ ସେଇ ଜିନିଷ ମୁଁ ନୋଟ୍ସରେ ଦେଇଛି, ହେଲା। ଏଇ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ଆପଣ ଏଠୁ ଲେଖିପାରିବେ, ନୋ ପ୍ରୋବ୍ଲେମ୍। ଆପଣ ଚାହିଁଲେ ନୋଟ୍ସରୁ ଲେଖିପାରିବେ, ନୋ ପ୍ରୋବ୍ଲେମ୍। ଆପଣ ଚାହିଁଲେ ଗୁଗୁଲରୁ ସର୍ଚ୍ଚ କରିକି ସିମ୍ପଲ୍ ୱାର୍ଡ଼ରେ ବି ଲେଖିପାରିବେ, ନୋ ପ୍ରୋବ୍ଲେମ୍। ଆପଣଙ୍କ ପାଖରେ ତିନିଟା ଅପସନ୍ ଅଛି, ଯେଉଁଠୁ ବି ଚାହିଁବେ ସେଠୁ ଲେଖିପାରିବେ। ବୁଝିବା ପାଇଁ କିଛି କଷ୍ଟ ନାହିଁ, ବହୁତ ଇଜି ୱାର୍ଡ଼ରେ ଲେଖା ହେଇଛି, ବହୁତ ସିମ୍ପଲ୍ ଜିନିଷ ଲେଖା ହେଇଛି। ତାପରେ ବି କେଉଁ ଲାଇନ୍ଟା ବୁଝିପାରନ୍ତି, ଡାଇରେକ୍ଟଲି ସେ ଲାଇନ୍ଟାକୁ ଟାଇପ୍ କରିଦେବେ କମେଣ୍ଟ ସେକ୍ସନରେ, ହେଲା। ମୁଁ ତା ଡିଟେଲ୍ ଆପଣଙ୍କୁ ଓଡ଼ିଆରେ କହିଦେବି, ଠିକ୍ ଅଛି? ବୁଝିପାରିଲେ? ତ ଆଜିର ଭିଡ଼ିଓକୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ସାଙ୍ଗମାନେ ସେୟାର କରିବେ। ଆମର 3 ମାର୍କ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ଅଲ୍ ୟୁନିଟ୍ସର। ଦେନ୍ ଆମେ 2 ମାର୍କ ନେକ୍ସଟ ଯିବା, 2 ମାର୍କ ଉପରକୁ ଆଟାକ୍ କରିବା। 2 ମାର୍କ ଯାହା ଅଛି ତାକୁ ସବୁ କମ୍ପ୍ଲିଟ୍ କରିଦେବା। ତାପରେ ଯିବା VST and previous year question. ତାପରେ ଆପଣ ତ ଏକ୍ଜାମକୁ ଯିବେ, ପୁରା ଜବରଦସ୍ତ କରିକି ଆସିବେ, ଆଉ କ'ଣ? ଓକେ, ଆଜିର ଭିଡ଼ିଓ ଶେଷ କରିବା। Thank you so much.